Ashwini Kumar Raut, Assistant Professor in Mathematics ବା ଗଣିତ ବିଭାଗର ସହଯୋଗୀ ପ୍ରଫେସର। ମୁଁ ମହାବିଦ୍ୟାଳୟରେ ଦୀର୍ଘ 11 ବର୍ଷ ଧରି କାମ କରି ଆସିଛି ଏବଂ ଏହି ଚଳିତ ବର୍ଷ ପରୀକ୍ଷାରେ ପିଲାମାନଙ୍କ ସଫଳତା ଅତ୍ୟନ୍ତ ଉତ୍ସାହଜନକ ଅଟେ। ମହାବିଦ୍ୟାଳୟ ସରକାରୀ ହେଲେ ମଧ୍ୟ ପିଲାମାନଙ୍କର ପରିଶ୍ରମ ଏବଂ ସାର୍ମାନଙ୍କର ବା ମ୍ୟାଡ଼ାମମାନଙ୍କର ପିଲାଙ୍କମାନଙ୍କ ପ୍ରତି ଯେଉଁ ଅବଦାନ ରହିଛି, ବୁଝେଇବାର ଶୈଳୀ ହେଉ ଏବଂ ଉଚ୍ଚକୋଟୀର ଶିକ୍ଷାଦାନ ହେଉ, ଯାହାଫଳରେ ପିଲାମାନେ ତାହାକୁ ଗ୍ରହଣ କରି ଆଜି ଭଲ ପରୀକ୍ଷା ଫଳ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ବିଜ୍ଞାନର ଫଳାଫଳ ଅତ୍ୟନ୍ତ ଉତ୍ସାହଜନକ ଅଟେ ଏବଂ ମହାବିଦ୍ୟାଳୟ ଏବଂ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବା ସିନୁ ମହାପାତ୍ର ଏଥିପାଇଁ ସମସ୍ତଙ୍କର ଧନ୍ୟବାଦ ପାତ୍ର ଅଟନ୍ତି। ମହାବିଦ୍ୟାଳୟରେ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଶିକ୍ଷାଦାନ କରି କୋର୍ସ ଠିକ୍ ସମୟରେ ସମାପ୍ତ କରିବା ସହ ପିଲାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଥିବେ। ସେଥିପାଇଁ ପିଲାମାନେ ଆଜି ନିଶ୍ଚିତ ଭାବରେ ଏହାର ସଫଳତା ସ୍ୱାଦ ଚାଖିଛନ୍ତି। ଲୋକମାନଙ୍କର ବା ସମାଜରେ ଧାରଣା ଅଛି, ମହାବିଦ୍ୟାଳୟ, ବିଶେଷ କରି ସରକାରୀ ମହାବିଦ୍ୟାଳୟରେ ପାଠପଢ଼ା ଠିକ୍ ହେଉନାହିଁ ଏବଂ ସରକାରୀ ମହାବିଦ୍ୟାଳୟରେ ପିଲାମାନଙ୍କର ରେଜଲ୍ଟ ଖରାପ ହେଉଛି। ତାହାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି SKCG ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ତେଣୁ ସମାଜକୁ ମୋର ଏହା ନିବେଦନ, ଯେଉଁମାନେ ମଧ୍ୟବିତ୍ତ ବା ଯାହାର ଆର୍ଥିକ ସ୍ୱଚ୍ଛଳ ସେତେ ଭଲ ନାହିଁ, ସେମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଛି, ଆ କଥା ତା କଥାରେ ପଡ଼ି ଗୁଜବରେ ବିଶ୍ୱାସ ନ କରି ନିଜ ଅଞ୍ଚଳରେ ଥିବା ସରକାରୀ ମହାବିଦ୍ୟାଳୟରେ ପାଠ ପଢ଼ାଇଲେ ଆପଣଙ୍କର ପିଲା ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବ ଏବଂ ଆପଣଙ୍କର ଆର୍ଥିକ ମଧ୍ୟ ସୁଦୃଢ଼ ହୋଇପାରିବ। ଏହା ହେଉଛି ସମାଜକୁ ନିବେଦନ। ଧନ୍ୟବାଦ।
ମୁଁ Srinu Mohapatra, SKCG higher secondary ସ୍କୁଲର ଜଣେ ଷ୍ଟୁଡେଣ୍ଟ। କାଲି ଯେଉଁ +2 ରେଜଲ୍ଟ ବାହାରିଲା, ସେଥିରେ କିଛି ଭଲ ମାର୍କ ମୋର ଆସିଛି। ମୋର ଏକ୍ସପେକ୍ଟେସନରୁ ବି ଭଲ ଆସିଛି, ଯେଉଁଟାକି 91.33%। ଆଉ ଖାସ କରି ମ୍ୟାଥରେ ଯାହାକି 99 ସ୍କୋର ମୁଁ କରିଛି। ଏଥିପାଇଁ ମୋର ମ୍ୟାଥର ମାର୍କ କ୍ରେଡ଼ିଟ୍ ଯାଏ ମୋର ଟିଚର, ଯିଏକି ସ୍କୁଲର ଟିଚର ଶ୍ରୀ ଅଶ୍ୱିନ କୁମାର ରାଉତ ସାର୍ଙ୍କୁ, ଯିଏ not only offline class, online କ୍ଲାସ୍ରେ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ଆଉ ସେମିତି କଲେଜର ଅନ୍ୟ ଅଧ୍ୟାପିକା, ଯେମିତିକି କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ ଟିଚର୍ସ, ସେ ଦୁଇଟା ସବଜେକ୍ଟରେ ମଧ୍ୟ 90+ ସ୍କୋର କରିଛି। ସେ ଟିଚର୍ସ ମଧ୍ୟ ଅନଲାଇନ୍ ଆଉ ଅଫଲାଇନ୍ରେ ମୋତେ କ୍ଲାସ୍ କରିଥିଲେ। ମୋତେ ନାଇଁ, ଆମର ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ କରାଇଥିଲେ। ଆମ ସ୍କୁଲ ମଧ୍ୟ ଭଲ ମାର୍କ ଆଣିଛି। ବହୁତ ଜଣ ଫାର୍ଷ୍ଟ ଡିଭିଜନ୍ ପାସ୍ ହେଇଛନ୍ତି ଆମ ସ୍କୁଲରେ। ଆଉ କ'ଣ କହିବି ସାର୍?
ମୋର କ'ଣ ଆଉ?
ନାଇଁ, ତାଙ୍କର ଉଦ୍ଦେଶ୍ୟ ଆମେ ଶୁଭେଚ୍ଛାର କିଛି ବାର୍ତ୍ତା ତାକୁ ଦେବାକୁ ଆସୁଛୁ, ସେଇ ଟାଇପ୍। ଆସନ୍ତୁ।